ବଢ଼ିଲା ବସ୍ ଭଡ଼ା। ସାଧାରଣ ଭଡ଼ା 80 ପଇସାରୁ ହେଲା 85 ପଇସା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 5 ପଇସା। ସେପଟେ ସୁପର ପ୍ରିମିୟର ଭଡ଼ା 2 ଟଙ୍କା 17ରୁ 2 ଟଙ୍କା 32 ପଇସାକୁ ବୃଦ୍ଧି। ବାଇକ୍ ଉପରେ ମାଡ଼ିଗଲା ବସ୍। ନାବାଳିକାଙ୍କ ସମେତ 3 ମୃତ। କଳାହାଣ୍ଡି କେଗାଁରୁ କେସିଙ୍ଗା ଅଭିମୁଖେ ଯାଉଥିବା ବସ୍ ବାଇକ୍ ସହ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୁଲିସର ତଦନ୍ତ ଆରମ୍ଭ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେଲା ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟ ସରକାର ଆର୍ସେଲର ମିତ୍ତଲଙ୍କ ମଧ୍ୟରେ ଏମ୍ଓୟୁ। 50,000 କୋଟି ଟଙ୍କା ହେବ ବିନିଯୋଗ। 12 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ କାରଖାନା ହେବ ପ୍ରତିଷ୍ଠା। ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। 4 ଦିନ ହେବ ନିଆଁରେ ଜଳୁଛି ତେଲକୋଇ ବନାଞ୍ଚଳ। ତେଲକୋଇ ବିମଳା ତାଳପଦା ଫରେଷ୍ଟ ବିଟ୍ରେ ନିଆଁ। ଶାଳ ପିଆଶାଳ ଗଛ ନଷ୍ଟ ସମେତ ବନ୍ୟଜନ୍ତୁ ପ୍ରଭାବିତ। ସେପଟେ ଶିମିଳିପାଳ ଉତ୍ତର ଜୋନ୍ର 8 ରେଞ୍ଜରୁ 5ଟି ରେଞ୍ଜରେ ଅଗ୍ନିକାଣ୍ଡ। ଅନ୍ୟପଟେ ନିଆଁ ନିୟନ୍ତ୍ରଣାଧୀନ ଅଛି କହିଲେ ମୁଖ୍ୟମନ୍ତ୍ରୀ। 1999 ମସିହା ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା। ଝାରପଡ଼ା ଜେଲ୍ରୁ ବିବନଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଘଟଣାସ୍ଥଳକୁ ନେଇ କରାଯାଇପାରେ ସିନ୍ ରିକ୍ରିଏସନ୍। ଘଟଣା ପଛରେ ଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିପାରେ ସିବିଆଇ। ଇବ୍ ନଦୀ ପଠାରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଗତକାଲି ରାତିରେ ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକଙ୍କ ମିଳିଥିଲା କଟା ମୁଣ୍ଡ ସହ ଗୋଟିଏ ଗୋଡ଼ ଓ ଶରୀରର କିଛି ଅଂଶ। ଆଜି ପାଣି ଭିତରୁ ମିଳିଛି ଅନ୍ୟ ଗୋଡ଼ ସମେତ ହାତର କିଛି ଅଂଶ। ମୃତକ ତାଳସରା ଥାନା ଅଞ୍ଚଳର 31 ବର୍ଷୀୟା ଦୁର୍ଗା ମାଝୀ। ପୁଲିସର ତନାଘନା ଜାରି। କରୋନା ଟିକା ପାଇଁ ଜାଲ୍ ସାର୍ଟିଫିକେଟ୍ ଆଣିଲେ ମିଳିବ ଦଣ୍ଡ। ଇସ୍ୟୁ କରିଥିବା ଡାକ୍ତର ହେବେ ଦଣ୍ଡିତ। ରାଜ୍ୟ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଚେତାବନୀ। ସେପଟେ ବୟସ୍କ ଲୋକଙ୍କ ଟିକାକରଣ ଚାଲିଥିବା ବେଳେ ବହୁବିଧ ରୋଗାକ୍ରାନ୍ତଙ୍କ ନିମନ୍ତେ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ପ୍ରଥମ ଇନିଂସରେ ଇଂଲଣ୍ଡ ଦଳ 205ରେ ଅଲ୍ ଆଉଟ୍। ଅକ୍ଷରଙ୍କୁ 4 ଏବଂ ଅଶ୍ୱିନୀଙ୍କୁ 3 ୱିକେଟ୍ ସଫଳତା। ସେପଟେ ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ଏକ ମ୍ୟାଚ୍ରେ 6 ବଲ୍ରେ 6 ଛକା ମାରି ରେକର୍ଡ କରିଛନ୍ତି କିରଣ ପୋଲାର୍ଡ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।